ପିଏମ୍ କିଷାନ ଓ ସିଏମ୍ କିଷାନ ଟଙ୍କା କେବେ ମିଳିବ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ପିଏମ୍ କିଷାନ ଟଙ୍କା ଆପଣମାନେ ତ ଜାଣିଥିଲେ, ଜୁନ୍ 18ରେ ଆପଣମାନଙ୍କୁ ଏ ଟଙ୍କା ମିଳିଥିଲା। ପୁଣି 3 ମାସ ପରେ, ମାନେ ସେପ୍ଟେମ୍ବର ମାସରେ ଆପଣମାନଙ୍କୁ ମୋଦି 2000 ଟଙ୍କା ମିଳିବ। ଯଦି ଆପଣ ଆପ୍ଲାଏ କରିନାହାନ୍ତି ବା କରିବାକୁ ଚାହୁଁଛନ୍ତି, ଯେଉଁମାନେ କାଳିଆର ଭୂମିହୀନ ବି ଥିଲେ, ସେମାନେ ନିହାତି ଆପ୍ଲାଏ କରିନିଅନ୍ତୁ। ନିଜର ଜମି ଟିକଟ ଏବଂ ଆଧାର କାର୍ଡ଼ ଏବଂ ରେସନ କାର୍ଡ଼ ଦେଇ। ଯଦି ଆପଣ କେମିତି ଆପ୍ଲାଏ କରିବେ ଜାଣିପାରୁନାହାନ୍ତି, ତାହେଲେ ଅଲଗା ଭିଡ଼ିଓ ବି ଦେଖିପାରନ୍ତୁ। ମୋ ଚ୍ୟାନେଲରେ ଯାଇକି ଆପଣ ବି ପିଏମ୍ କିଷାନ ଆପ୍ଲାଏ ଅଛି, ସେ ଭିଡ଼ିଓ ବି ଦେଖି ଆପଣ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଜାଣି ରଖିବା ନିହାତି ଦରକାର, ଆଧାର ସହିତ ମୋବାଇଲ ନମ୍ବର ନିହାତି ଲିଙ୍କ ରହିବା ଆବଶ୍ୟକ। ଯଦି ଆପଣ ପିଏମ୍ କିଷାନ ଟଙ୍କା ପାଉଛନ୍ତି, କୌଣସି ଏକ ପ୍ରୋବ୍ଲେମ୍ ଅଛି, ତାହା ବି ଏ ଭିଡ଼ିଓରେ ମୁଁ କହିଛି। ମୋ ଚ୍ୟାନେଲରେ ଯାଇକି ଆପଣ ଦେଖିପାରନ୍ତି କ'ଣ ପ୍ରୋବ୍ଲେମ୍ ଅଛି। ଯାହା ଯାହା ପ୍ରୋବ୍ଲେମ୍ ଅଛି, ତାହା ସଲ୍ଭ କରିପାରିବେ। ଆଉ ପିଏମ୍ କିଷାନ ଟଙ୍କା ସେପ୍ଟେମ୍ବର ମାସ ଆସିବ। ଅଗଷ୍ଟ ଓ ସେପ୍ଟେମ୍ବର 17 18କୁ ପିଏମ୍ କିଷାନ ଟଙ୍କା ଆସିବ। ଆଉ ରହିଲା, ବର୍ତ୍ତମାନ ଚାଲିଛି ଯେଉଁ ମୋହନ ଚରଣ ମାଝୀ କହିଛନ୍ତି, ପ୍ରତ୍ୟେକ କାଳିଆ, ଯେତିକ କାଳିଆର ବେନିଫିସିଆରୀ ଲିଷ୍ଟ ଥିଲେ, ସେମାନଙ୍କୁ ମିଳିବ କାଳିଆ ଟଙ୍କା। ତାହା କାଳିଆ ନ ହୋଇ ଏମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନା। ଯେଉଁମାନେ କାଳିଆରେ ହିତାଧିକାରୀ ଥିଲେ, ସେମାନଙ୍କୁ ସିଏମ୍ କିଷାନ ଯୋଜନା ସହିତ 4000 ଟଙ୍କା ମିଳିବ। ମୁଁ କହୁନି, ଏହା ବର୍ତ୍ତମାନ ଆପଣମାନଙ୍କୁ ଏକ ଆର୍ଟିକାଲ ମଧ୍ୟରେ ବି ଦେଖେଇଦେବି, ଆର୍ଟିକାଲରେ କ'ଣ ଅଛି। ସେଥିପାଇଁ ଆମେ କୌଣସି ଏକ ବ୍ରାଉଜରକୁ ଯିବା, ଲେଖିବା, ଦେଖିବା ସିଏମ୍ କିଷାନ ଯୋଜନା ଓଡ଼ିଶା। ଦେଖିପାରୁଥିବେ, ସିଏମ୍ କିଷାନ ଯୋଜନା ଲିଷ୍ଟ, ଯେଉଁ ଚେକ୍ ଲିଷ୍ଟ ଓନ୍ଲି କାଳିଆ, ଯେଉଁମାନେ କାଳିଆର ବେନିଫିସିଆରୀ ଥିଲେ ବା କାଳିଆ ଟଙ୍କା ପାଉଥିଲେ, ସେଇମାନଙ୍କୁ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳିବ। ବହୁତ ଦିନ ହେଲା କାଳିଆ ଯୋଜନାରେ ଯେଉଁ ପଇସା ଲାଗିନାହିଁ, ସେଥିପାଇଁ ଦେଖିପାରୁଥିବେ ଏଇଠି Odisha government announce the contribution in income support of assistance ଲେଖା ହେଇଛି। ଦେଖିବ, କାଳିଆ ବିଷୟରେ ଲେଖା ହେଇଛି 24-25। ଯାହାର କାଳିଆ ଲିଷ୍ଟରେ ଯାହା ନାମ ଅଛି, ସେମାନଙ୍କୁ ମିଳିବ। ଆଉ ଫୁଲ୍ ଭଲ ଭାବରେ ଆପଣ ଦେଖିପାରୁଥିବେ, ପଢ଼ିବେ କ'ଣ ଲେଖା ହେଇଛି, ପଢ଼ିକି ଆପଣ ଜାଣିପାରିବେ ନିହାତି। ପିଏମ୍ କିଷାନ ଯୋଜନା ପାଇଁ ପ୍ରାୟ 1935 କରୋଡ଼ ଟଙ୍କା ଯୋଜନା ବଜେଟ୍ ବସିଥିଲା, ବଜେଟ୍ରେ ପାସ୍ ହେଇଛି। ଏକାଥରେ ଚାଷୀମାନଙ୍କୁ 4000 ଟଙ୍କା ମିଳିବ। The government provide the finance assistance 4000 two installment on CM Kisan income support. ଏହା ଫୁଲ୍ ଭଲ ଭାବରେ ଲେଖିଦେଇଛି, ଦେଖିପାରୁଥିବେ।